ଓହ୍ଲେଇବ ବୋଲି କେମିତି ତମକୁ ଦେଖିଦେଲା କି ଖୁସି। ହ୍ୟାଲୋ ଭାଇ, ନମସ୍କାର, welcome to my new blog। ତ ଆଜିର ସେମିତି ମର୍ଣ୍ଣିଂରେ ମୁଁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିନି। ଏମିତିରେ ବି ଦିନ 1:30 ହେଇଗଲାଣି, ମତଲବ ଦୋପହର ଟାଇମ୍, ଦ୍ୱିପହର ଟାଇମ୍ ହେଇଗଲାଣି। ତ ଏବେ ଯାଉଛି, ଯିବି। ଆଜି ବାବୁନିର ପୁଣି ଚୁଟି ପଡ଼ୁଛି ଆମ ନାରାୟଣ ମନ୍ଦିରରେ, ମାନେ ଗ୍ରାମ ଦେବତୀଙ୍କ ପାଖରେ। ତ ସେଠିକି ନେଇକି ଯାଇଛନ୍ତି ବାବୁନକୁ ଆମର ମୋ ବାବା, ମାନେ ତା ଜେଜେ ଆଉ ଆଈ, ସରି, ତା ଜେଜେ ମା ଆଉ ବୋଉ ନେଇକି ଯାଇଛନ୍ତି ବାବୁନକୁ। ତ ସେଠି ଚୁଟି ପଡ଼ିବ। ଆଉ ଏମିତିରେ ବି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ଏଇଟା କି ଯେଉଁ କାଲି ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ରାଜା ଭାଇଙ୍କ ସହ ଜାହାନିଆ ପୀର ଜାହାନିଆରେ ମସ୍ତି, ବଟ୍ ସେଇଗୁଡ଼ାକ ଏଡ଼ିଟିଂ କରୁ କରୁ ବହୁତ ଲେଟ୍ ହେଇଗଲା। ରିଜିନ୍ କି ଭାଇଙ୍କ ମୋବାଇଲରେ ସୁଟ୍ କରିଥିଲି, ରାଜା ଭାଇଙ୍କ ମୋବାଇଲରେ, ୱାନ୍ ପ୍ଲସ୍ରେ। ତ ମୋବାଇଲରୁ ନେଇକି ଆସିଲି ମୋବାଇଲ କି ମୋବାଇଲରେ ଏଡ଼ିଟିଂ କଲି। ଏଡ଼ିଟିଂ କଲା ପରେ ଯେଉଁ ଟାଇମିଂଟା, ଡୁରେସନ୍ ସବୁ ଏପଟ ସେପଟ ହେଇଯାଇଥିଲା, ଯେଉଁ ଟାଇମ୍, ଯେଉଁ ସର୍ଟ ଗୁଡ଼ାକ ସବୁ ଏପଟ ସେପଟ ହେଇଥିଲା, ସର୍ଟ ବାଇ ବା ଆଇଟମ୍ ଗୁଡ଼ାକ ଏପଟ ସେପଟ ଥିଲା, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ତ ଏବେ ଯାଉଛି, ଯିବି ନାରାୟଣ ମନ୍ଦିର ପାଖକୁ ଯିବି। ମୁଁ ଜାଣିନି ସେଠି ଚୁଟି ପଡ଼ି ସାରିବଣି କି ନାହିଁ। ତ ଯାଉଛି, ଯିବି। ଭାଉଜ, ମୁଁ ଟିକେ ମନ୍ଦିରକୁ ଆସେ। ତ ଏଠି ଆମର ପାରା ଅଛି, ଦେଖିପାରୁଥିବେ।
I'm walking around in the circle of life, doing the things I know. Walking the same ways a hundred of times with the same soul. But do you ever try?
ଆରେ ପଳେଇ ଆଇଲେଣି। ତ ଦେଖିବା ବାବୁନ ଆମର ନଣ୍ଡା ହେଇଛି, ପୁଣି ଆଉ ଥରେ ନଣ୍ଡା ହେଇକି ଆଉ ସେ ନଣ୍ଡା କରିଦେଲେ। ଆମ ବାବୁନକୁ ଆଜି ପୁଣି ନଣ୍ଡା କରିଦେଇଛନ୍ତି। ଜଟ ଅଛି ଟି, ଜଟ ଛୋଟିଆଟେ ରଖିଛନ୍ତି ବାବୁନର। ଜେଜେ ଗାଡ଼ିରେ ବସେଇକି ଆଣିଲେନି କାହିଁକି? ଆଁ, ଜେଜେ ଗାଡ଼ିରେ କାହିଁ ବସେଇକି ଆଣିଲେନି ବାବୁନୁ? ନାରାୟଣୀ ପାଖରେ ପୁଣି ନଣ୍ଡା ହେବନି ଗ୍ରାମ ଦେବତୀ। ବାବୁନୁ ଦେଖିଲୁ, ଅନଉଛି ଆଡ଼େ ସିଆଡ଼େ ଖେଳିବ। ତ ଆମ ବାବୁନୁ ପୁଣି ଆଉ ଥରେ ନଣ୍ଡା ହେଇଗଲା।
ନଣ୍ଡା ହେଲା କାନ୍ଦୁଛି।
କାନ୍ଦୁନି? ନଣ୍ଡା ହେଲା କାନ୍ଦୁନି?
ଜମା କାନ୍ଦିନି।
ଆଉ
ସର ସର ଲାଗୁଛି ବୋଲି ଏମିତି ଏମିତି ହଉଛି, ନହେଲେ ଜମା କାନ୍ଦିନି। ଗାଧେଇଲା ବେଳେ ତ ମଜା ଲାଗେ, ସେ ଗାଧେଇବାକୁ ତାକୁ ମଜା ଲାଗେ।
ଦେଖେଇ ଦଉଛି ନୁହଁ?
ହଁ।
ତ ଆମ ବାବୁନୁ ଦେଖିଲୁ, ଗୌରବ ଭାଇ ଶୋଇଛି।
ସେ ଯାହା କହୁ।
ତୁ ସକାଳୁ ନଣ୍ଡା ହେଇକି ପଳେଇ ଆଇଲୁ, ଆଉ ଥରେ ପୁଣି ଆଉ ଥରେ ନଣ୍ଡା ହେଇଗଲା।
ଦେଖିଦେ ତ ମମି ନଣ୍ଡା ହେଇକି ଆଇଛି।
ତ ମୁଁ କ'ଣ କହୁଛି? ତ ଏଠି ଆମେ ଯାଇଥିଲୁ, ନଣ୍ଡା ହେଇକି ଆଇଛି, କିନ୍ତୁ ଶୋଇଛନ୍ତି ତାର ମାନେ ଆ ନାନା, ପିଇସି ନାନା ଆଉ ଗୌରବ ବାବା।
ସେ ଅନଉଛି କ୍ୟାମେରାକୁ, ଦେଖିଲି କିଏ ବାପା ଚନ୍ଦନ ମାଖିକି ଆଇଛି ପୁରା।
ତ ବାବୁନ ଏଇନା ନଣ୍ଡା ହେଇଯାଇଛି ପୁରା। ମୋ ଗାଲେଇ ଲଗେଇଥିଲି ଚନ୍ଦନ, ଏଇନା ଫଟୋ ଉଠାଉଥିଲି। ତ ଆସିବ ଏବେ ମୋ ପାଖକୁ, ଆସିବୁ।
ଏମିତି ମାଛ ଭଳିଆ ହଉଛି କହୁନି।
ନଣ୍ଡା ହେଲେ କାନ୍ଦିଲୁନି?
ଦାଦାକୁ ଦେଖିବୁ ଭଲ।
ନଣ୍ଡା ହେଲେ କାନ୍ଦିଲେନି? ଆଉ ଗାଧେଇଲା?
କିଛି ନାହିଁ।
ବଢ଼ିଆ। ଆଉ ଗୋଡ଼ ବୁଲୁଛି କେତେ ଜୋରେ।
ହଁ।
ବୋଉ।
ଚଷମାଟା ସେ ନବ ଏ ପୁରା ଟୋକା। ମୁଁ ଆମ ଦାଦାଠୁ ଚଷମା ନବ, ତାକୁ ପୁଣି ପିନ୍ଧେଇବା।
ପଇଲା ପଇଲା। ତ ଆଜି ଆମ ବାବୁନକୁ ଆଜି ପୁଣି ଆଉଥରେ ନଣ୍ଡା କରିଦେଲି, ଜାଣିଛ ଟି?
ଚାଲ ଖାଇବା।
ତ।
ଯିବା, ଆମ ସାନ ମୋ ଭାଉଜ ରୋଷେଇ କରୁଛନ୍ତି ଏଠି, ଦେଖେଇବି। ବାବୁନୁ, କହିଦେବୁ ଟିକେ ନଣ୍ଡା କରିଦେଲେ, କହିଦେ ପୁଣି ନଣ୍ଡା କରିଦେଲେ, କହିଦେ ପୁଣି ନଣ୍ଡା କରିଦେଲେ।
ଏଇଲୋ, ନୂଆ ଶାଢ଼ୀ ନୂଆ ପ୍ୟାଣ୍ଟ ପିନ୍ଧିଛି।
ତ ଏଠି ଭାଉଜ କରୁଛନ୍ତି ଖଟା କରିବେ, ଟମାଟୋ ଖଟା କରିବେ। ଏଠି ଟମାଟୋକୁ କାଟିକି ରଖିଛନ୍ତି ଆଉ ଡାଲମା କରିସାରିଛନ୍ତି। ଡାଲମା ଟିକେ ଦେଖାଅ ନା ଭାତ ବା?
ଡାଲମା।
ତ ଡାଲମା ଦେଖୁଥିବେ, ବାଡ଼ିଆ ଡାଲମା ପୁରା କରିଦେଇଛନ୍ତି।
ବାଡ଼ିକି ବାହାର କରିଛି ତାକୁ।
ତ ଯିବା ଖାଇଦେବା, ଏମିତିରେ ବି ଲେଟ୍ ହେଲାଣି, ଖାଇନି। ବୋଉ ଜାଣିନାହାନ୍ତି ମୁଁ ଖାଇନି ବୋଲି ଏପର୍ଯ୍ୟନ୍ତ। ଭାଉଜ, ଖାଇବା ପାରିଲ, ଭୋକ ନାହିଁ।
କ'ଣ ଖାଇବ?
ଖାଇନି କିଛି ବା, ଭୋକ ନାହିଁ।
ମାନେ ଭାତ ଖାଇଦିଅ ଏକାଥରେ, ଭାତ ଡାଲମା ହେଇଗଲାଣି।
ହଁ, ଦେଇଦିଅ।
ଭାତ ଡାଲମା ଭଜା ଅଛି, ଖାଇଦିଅ। ଖଟାଟା ଖାଲି ହେଇନି, ତାକୁ ବି ଭୋକ ନାହିଁ।
ତ ବାବୁନ ମୋର ଏବେ ଯାଉଛୁ ଖାଇବୁ ଆମେ ଭାତ, ଶାଗ ଭଜା। ଶାଗ ଭଜାଟି ଏ ଭଜା।
ଶାଗ ଖାଇ
ତ ବାବୁନ ମୋର ଯାଉଛୁ ଏବେ ଖାଇବୁ ଭାତ। ତ ବାବୁନ ପାଇଁ ଏଇଟା କ'ଣ ଚକଟା ହେଉଛି? ତ ବାବୁନ ପାଇଁ ଏଇନା ଖାଇବା ବଢ଼ା ହେଉଛି ଆମର। ହେଉଛି ଏଠି ସିଝା, ଭାଉଜ ଚକଡ଼ୁଛନ୍ତି ଘିଅ ପକେଇ ଭାତରେ। ବାବୁନୁ, ଏଇ ସେଇଟା କ'ଣ ଅଛି? ଏଇ ଆଖିରେ ମାରିଦେବ ରେ, ପାଟିରେ ବାହାରି।
ଚାଲ, ଦାଦା ପାଇଁ ଖାଇବା ପଡ଼ିବ, ତୁ ଖାଇବୁ।
ତ ମୁଁ ବି ଖାଇବି ଯାଉଛି, ଆଉ ଡାକିବି ଯାଉଛି ନାନାକୁ, ସିଏ ବି ଉଠିଲେ ଖାଇବ। ଟାଇମ୍ ହେଲାଣି ଏମିତିରେ ବି, ଦେଖେଇବି, 1:30 ବାଜିଲାଣି। ଦେଖ ଭାଇ, ପ୍ୟାଣ୍ଟ ଫ୍ୟାଣ୍ଟ ଲଗେଇ ସାରିଲେଣି। ଏ ରଖ ରଖ ଆଜି, ଏ ଛାଡ଼ ଛାଡ଼େ ଛାଡ଼େ। ଠିଆ ଠିଆ ଠିଆ, ଏଇଠି ବସିକି ଖା।
ଖଟାଟା ସାଙ୍ଗେ ସାଙ୍ଗେ ହେଇଯିବ, ଖାଇବ ନା ଭାତ ଖାଇଦେବ?
ଖଟା ହେଇଗଲେ ଖାଇବା।
ଖଟା ହେଇଯିବ ସାଙ୍ଗେ ସାଙ୍ଗେ ତ। ବିସ୍କୁଟ ଦିଟା ଖାଇ ଦେଇଦେଉନ।
ନଉନୁ।
ବିସ୍କୁଟ ଖାଇଦିଅ, ଖଟା ହେଇଗଲେ ଭାତ ଖାଇଦେବ ଏକାଥରେ।
ନଉନୁ।
ଖଟା ବସିଗଲେ ହେଇଯିବ।
ବାବୁନୁ, ତ ବାବୁନୁ ଖାଲି ମୋ ପାଖକୁ ଆଉଛି, ମୁଁ ଧରିବି କି ତାକୁ ବୋଲି।
ସିଝା ତାକୁ ଦେଇଦେବି, 1:30 ନେଇକା ସିଝା ଖାଇଦେବ, ତାପରେ ଶୋଇବ। ଦାଦା ଶୋଇଛି।
ଭୋଗ ଖାଇଦେବୁନି ତ, କଦଳୀ ଇଏ ଅଛି।
ନଉନୁ।
ହଁ, ଭୋଗ ଖାଇଦିଅ।
ନା, ସିଝା ହେଇନି।
ସେ ଖାଉଛ ସିଝା?
ନେ ନେ।
ସିଝା ଭାତ ଟିକେ ତାକୁ ଖାଇଦେଇ ଏକାଥରେ ଶୋଇବ, 1 ବାଜିଲାଣି। ଆଉ କାହିଁ ବିସ୍କୁଟ ଦେବି?
ନଡ଼ିଆ ଯେତିକି ଖାଇବ ସେତିକି ନେଇଯା। କମଳା ଅଙ୍ଗୁର ଖାଇଲେ ଖଟା ଲାଗୁଛି ନା କ'ଣ ଲାଗୁଛି?
ମିଠା।
ଖଟା।
ମିଠା ଅଙ୍ଗୁର ହେଇଦିଅ।
ସେ ତାକୁ ଦେଖିଦେଲା ଆଉ ଖାଇବନି କଥା। ତାକୁ ନେଇଯାଅ।
ସିଝା ନେଇଯା ତମେ ସବୁ। ନେ, କଦଳୀ ନେଇଯା, କଦଳୀ ନେଇଯା ଆଉ କମଳା ନେଇଯା।
ହାତେ ନେଇଯାଅ, ତମେ ସବୁ ରଖିଦେବ। ରଖ ରଖ ରଖ, ଖାଇବନି। ବାବା, ସେ ଖାଇଦେଲ। ଦାଦା, ଜଲ୍ଦି ଖାଇଦିଅ, ଦାଦା, ଜଲ୍ଦି ଖାଇଦିଅ।
ନେ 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 ବା।
ତାକୁ ଦିଅନି କି?
ଖରା ଦିନ ଭାରି ଖଟା। ନେ, ଏକୁ ନଉନୁ, କମଳା ନଉନୁ।
ଖାଇବନି।
କମଳା ଖାଇବୁନି?
ସେ ଖାଇବନି ସିଝା। ଖାଇଦେଲା ନା, ପୁରେଇଦେଲା ପାଟିରେ। ତମେ ଯାଅ, ସେ ଖାଇସାରିଲେ ଆସିବ। ତାକୁ ଦେଖିଲେ ଖାଇବ। ତମେ ଯାଅ, ସେ ଖାଇସାରିଲେ ଆସିବ, ଯାଅ।
ତାଙ୍କୁ ଭୋଗ ଟିକେ ଦେଇଦିଅ, ଭୋଗ ଟିକେ ନେଇଯାଅ।
ସେଇଠି ସେଇଠି ଦେଇଦିଅ। ସେଠି ମୋବାଇଲ ନେଇ ଆସିବ।
ଓ ଠିକରେ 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 କିଏ?
ନା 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 ନା, ଆମର ହାମୁ କରିଦେବା, ହାମୁ କରିଦେବା। ଦେଖିଲୁ, ଦେଖେ କିଏ ସେ, ପଡ଼ିଯା ପଡ଼ିଯା। କିଏ ସେ, କିଏ ସେ? ବୁନୁ, ବାବୁନୁ ଆମର ବାବୁନୁ। ଦେଖିଲୁ ସେଇଠି କିଏ ବାବୁନୁ ବା ନେଇ ଆ କର।
ଆଉ ଗୋଟେ ବାବୁନୁ ଦେଇଦିଅ ଖାଇବାକୁ ଯା।
ଏଇ ସେଇ ଯେ ବାବୁନୁ ଖାଇବାକୁ ଦେଇଦେବି। ହଁ, ଖାଇଦେବ ବାବୁନୁ। ଏଇଠି ଆଉ ଗୋଟେ ବାବୁନୁ ଦେଇଦେବି, ଏଇ ବାବୁନୁକୁ ଦେଇଦେବି।
ସେଇ ବାବୁନୁ ଦିଆହେଇଯିବ, ଯଦି ତମେ ନ ଖାଇବ ସେ ବାବୁନୁ ଦିଆହେଇଯିବ।
ସେଇଠି ବସି ଦାଦା ଗଲେ।
ଦେଖେ।
ଆଉ ଗୋଟେ ବାବୁନୁକୁ ଦେଇଦେବି, ସେ ବାବୁନୁକୁ।
ଦାଦା ପଳେ।
କେମିତି ମୁହଁ କରିବ?
ଦାଦା ପଳେ, ଦାଦା ପଳେଇଲା।
ଏ ଦାଦା।
ଦାଦା ଗଲା, ଦାଦା ଗଲା, ଦାଦା ଗଲା।
ଦାଦା ପଳେଇଲା, ଦାଦା ପଳେଇଲା।
ଏଇ ଦାଦା ଏଇଠି।
ଦାଦା ପଳେଇଲା, ଦାଦା ପଳେଇଲା।
ଖାଇବୁନି? ଖାଉନୁ ବିସ୍କୁଟ? ଏଇ ନା, ବିସ୍କୁଟ ଖାଉନୁ? ଖାଇବୁନି ଦିଟା? ହଁ।
ଖାଇନି ଆଉ।
ଦେଖ, ଦେଖ, ଦେଖିଲୁ ସେ କିଏ? ବାବୁନୁ, ବାବୁନୁ ସେଠି ହାଁ କରୁଛି, ଦେଖୁନୁ କେମିତି ବାବୁନୁ ହାଁ କରୁଛି। ସେଠି ଗୋଟେ ବାବୁନୁ ହାଁ କରୁଛି।
ପାଟି ଅଛି, ପାଟି ଅଛି ଯୋଉ।
ଖାଇବା ଅଛି।
ହଁ, ବିଡ଼ି ଦାଦା।
ଅଙ୍ଗୁର ଦିଟା ପକେଇ ଦିଅ ଖଟାରେ, ପକେଇ ଦିଅ ଅଙ୍ଗୁର ଦିଟା।
ଅଙ୍ଗୁର ଆଉ ଖଜା ପକେଇ।
ପକେଇ ଦିଅ, ପକେଇ ଦିଅ। ବାବୁନୁ, ଦେ ଦେ ଦେ।
ହଁ, ହଉଛି ମାନେ ଭଲ ଦେଖି ପକେଇବୁ ନା।
ତ ବୋଉ ତାର ଏବେ ଖୁଆଉଛନ୍ତି ତାକୁ ଡାଲି। ତମ ଗାଲିରେ ବି ଲାଗିଯାଇଛି ବା।
ସେ ଲଗେଇ ଦେଇଥିବ। ନେ, ଡାଲି ପାଣି ପିଇଦେ। ନେ, ଡାଲି ପାଣି ପିଇ ଦଉନୁ। ଢୋକେ ଢୋକେ ପିଇଦେ, ଡାଲି ଅଛି ତ। ଟିକେ ଢୋକେ ନେଉଛି, ଚୋବଉଛି, ପୁଣି ଢୋକେ ପିଉଛି। ନେ। ହଁ। କେମିତି ସେ ମୁହଁ କରୁଛି ତମେ?
ଏକୁଟିଆ ନୁହଁ, ନିଦ ଲାଗିଲାଣି ତ ଖାଇଦେବ, ଶୋଇବ।
ଖାଇକି ଶୋଇପଡ଼ିବ।
ଭୋକ ହେଲେ ଖାଇବ।
ଦେଖ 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 ଦେଖ, ଦାଦା ଭିଡ଼ିଓ କରୁଛି, ତୁ ଜଲ୍ଦି ଆ କର, ଖାଇଦେ। ଏ ଟର୍ଚ୍ଚଟା ଜଳୁଛି ତ କଳା ଲାଗୁଛି। ଚଷମା ଫସମା ନ ଲଗା। କଣ କରୁଛ? ସେଇ ଡବା ଦେହରେ ନାହିଁ।
ଡବା ଦେହରେ ମୁଁ ଜରି ରଖିଛି, ଡବା ଦେହରେ କଣ ରଖିଛୁ?
ଆମ ବାବୁନୁ ଖାଉନି ବୋଲି ତା ବୋଉ ତାକୁ କବାଟ ଦେଇ ଦେଇ ଖୁଆଉଛନ୍ତି। ବାବୁନୁ, ଖାଇଦେ, ଖାଇଦେ।
ରହିଲେ ଖାଇବନି।
ଖାଇଦେ।
ରହିଲେ ଖାଇବନି।
ହଁ, ମୁଁ ଯାଉଛି।
କବାଟ ଦେଇଦେ।
ତ ମୁଁ ଯାଉଛି ଖାଇବାକୁ, ଭାଉଜ ବାଢ଼ିଲେଣି। ଏମିତିରେ ବି ଆଜି ସକାଳୁ କିଛି ଖାଇନି, ବ୍ରେକଫାଷ୍ଟ ବି କରିନି। ଡାଲମା, ଅରୁଆ ଭାତ। ଆରେ, ଏତେ କ'ଣ?
ତମେ ସକାଳୁ କିଛି ଖାଇନ ବୋଲି ଏତେ ବଢ଼ା ହେଇଛି।
ଏତେ ଖାଇହେବନି, ଖାଇନି ବୋଲି ଭୋକ ଯେତିକି ନା ଆଉ।
ଏଇ ଆଳୁ ଚକଟା ଟିକେ ଦେଲି, ଲେମ୍ବୁ ଲୁଣ ଲଙ୍କା ଟିକେ ଦେବି, ଦଳିକି ଖାଇବୁ ହେଲା।
ଚକଟି ଦେଲନି, ଆଳୁ ଭର୍ତ୍ତା ଟିକେ କରିଦେଲନି।
ଭର୍ତ୍ତା ହେଇନି, ଭଜା ଅଛି।
ହଉ, ଆଉ ଖଟା ହେଉଛି, ବହୁତ ସୁନ୍ଦର ଦେଖାଯାଉଛି। ତା ଦେହରେ ଯେଉଁ ପକେଇଛନ୍ତି କେଉଁ ଅଙ୍ଗୁର କୋଳି, ଖଜରା, ଟମାଟୋ, ମନେ ପଡ଼ୁନି ଟାଇମିଂରେ ନାଁଟା।
ଅଙ୍ଗୁର କୋଳି ପଡ଼ିଛି।
ଆଉ ଭଜା ବି ଏଠି କରିଛନ୍ତି।
ଭଜାଟା ଟିକେ ସକାଳୁ ଭର୍ତ୍ତା ଖାଇଦେବ ଆଉ।
ନା, ଏଇଟା ମୋ ଆଇଟମ୍ ନୁହଁ।
ଲଙ୍କା ସିଝା। ଚାଲ, ଖାଇଦିଅ। ଡାଲମା ଲୁଣ ଟିକେ ଚାଖିକି କହିବ କେମିତି କ'ଣ ହେଇଛି।
ଖଟାଟା ଲଙ୍କା ସାଇଡ଼୍ କରି ମଧ୍ୟ।
କାହିଁ ଖାଇବା ଗୋଳେଇଲେ ତ ଲଙ୍କାଟା ଗୋଳେଇଲେ ସେ।
ନାଇଁ, ଏତେ ରାଗ ହେଇଯିବ ମୋତେ ଲାଗୁଛି।
ରାଗ ଜମା
ରାଗ ହେଇଯିବ ବା, ଗୋଳାଅନି।
ହେଇନି।
ଦେଖୁନ।
ରାଗଟା ଟିକେ ଦରକାର। ଖଟାଟା ଖଟା ଖଟା ଲାଗୁଥିବ, ମିଠା ମିଠା ଲାଗୁଥିବ, ରାଗ ରାଗ ହେଇଥିବ, ସେଇଟା ଖାଇବାର ଟେଷ୍ଟ। କିଛି ହେଇନି।
ସେମିତିଆ କାଚ ଜିନିଷ, ଇଏ ଜିନିଷ ସବୁ ଭିତରକୁ ରଖିବ ସବୁବେଳେ।
ବସ, ମୁଁ ଲେମ୍ବୁ ନେଇକି ଆସେ, ଲୁଣ ନେଇକି ଆସେ।
ତ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଖାଇସାରିଲା ପରେ ଯେଉଁ ଆଜି ଯାଇଥିଲି ଦୋକାନକୁ, ଲେଟ୍ରେ ଗଲି, 12ଟା ବେଳେ ଯାଇଥିଲି ଦୋକାନରେ, ଭିଡ଼ିଓ ଅପଲୋଡ଼ କରିକି ଆସିଛି। ତ ଭିଡ଼ିଓ ଅପଲୋଡ଼ ହେଇସାରିଛି। ମୁଁ ଭାଇଙ୍କ ଗାଡ଼ି ନେଇ ପଳେଇ ଆସିଛି। ତ ଭାଇଙ୍କି ଯିବି ନେଇକି ଆସିବି। ତ।
ତ ଯାଉଛି ଜଲ୍ଦି ଜଲ୍ଦି ଖାଇଦେଇ। ଭାଉଜ ସବୁ ବାଢ଼ି ସାରିଲେଣି ମୋ ପାଇଁ, ବାଢ଼ିକି ରଖିସାରିଛନ୍ତି ଭାତ, ଖଟା, ଭଜା ଆଉ ଡାଲମା। ଯାଉଛି ମୁଁ ଆଉ ଖାଇଦେବି, ମୋ କାମ କରିଦେଇକି ଯିବି, ଭାଇଙ୍କି ନେଇକି ଆସିବି। ତ ଭାଉଜ କହୁଛନ୍ତି ଶୁଦ୍ଧ ଅରୁଆ ଭୋଜନ।
ଏଇଟା ଏଠି ଥୋଇ ଦେଇଛ, ସେଠି ଜାଗା ନାହିଁ।
ଲେମ୍ବୁ ଟିକେ ଦିଅ, ମଜା ଲାଗିବ ଖାଇବାକୁ।
ଆଉ ସେ ଲେମ୍ବୁ ନେଇ ଅଛି, ଲୁଣ ଲଙ୍କା ଏଇଠି ଦେଇଦେବି। ଲଙ୍କା।
କ'ଣ କହୁଛି, ରାଗ ହେଇଯିବ।
ରାଗ ହେଇଛି।
ଲଙ୍କା ପକେଇ କହିଲେ ଦିଅନି ଗୋଳେଇକି।
ଓ, ଏତେ
ଖଟା କରିକି ଫୁଣା କରିଥିଲେ। ତ ମୁଁ ଦୋକାନ ଯାଇଥିଲି, ଭାଇଙ୍କି ପଠେଇଦେଲି, ଭାଇ ତମେ ଯାଅ ଖାଇକି ଆସିବ, ମୁଁ ଦୋକାନରେ ଅଛି। ତ ଦୋକାନରୁ ଆସିଲା ପରେ ଏଠି ବାବୁଙ୍କୁ ଦେଖ, ଏଠି ମୋ ମୋବାଇଲ ଚାର୍ଜ ବସେଇଲି, ସେ ଚାର୍ଜ ବସେଇଲି ତଥା ସେ ଖେଳୁଛି ସେଠି। ରଖିଦିଅ ବାବୁନୁ, ଲାଗନି ଚାର୍ଜରେ ଲାଗନି, ଆସ ଏଠି, ଆମେ ସେଠି ତଳେ ଖେଳିବା। ଏଇ ଆସ ଯିବା, ମୁଁ ଯାଉଛି, ମୁଁ ଯାଉଛି, ଯା, ମୁଁ ଯାଉଛି, ଯାଉଛି। ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। ଆ ଠିଆ ହବ, ଠିଆ ହବ। ଓ ହୋ ହୋ ହୋ। ନା, ପାଟିଏ ନାହିଁ ତ, ଯାହା ଦେଖିବ ପାଟିରେ ପୁରେଇବ, ଛୋଟିଆ ଛୋଟିଆ ଜିନିଷ। ଆ, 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 ଆ। ମୁଁ ଯାଉଛି, ଯା। ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ଓ ଅନ୍ଧାର, ଅନ୍ଧାର ହେଇଗଲା ବାବା, ବାବୁନୁ ଅନ୍ଧାର ହେଇଗଲା। ତ ଏବେ ଆଜି ମଙ୍ଗଳବାର, ତ ବୋଉଙ୍କୁ ନେଇକି ଯିବି ମଙ୍ଗଳା ମନ୍ଦିର। ଚାହା ଟିକେ କର ପିଇବା। ତ ଭାଉଜ ଏଠି ଚାହା ବନାଉଛନ୍ତି ବୋଉଙ୍କ ପାଇଁ।
ପାଇଁ କରିଦେଇ ସାରେ, ତମ ପାଇଁ ଅମୁଲ କରିବି, କ୍ଷୀର ଅଛି ତ।
ଠିକ୍ ଅଛି, ତ ବୋଉଙ୍କ ପାଇଁ ଚାହା ବନାଉଛନ୍ତି।
କରିଦିଅ ତମ ପାଇଁ କ୍ଷୀର ଅମୁଲରେ।
ମୁଁ ଯାଉଛି, ଯା। ଯିବୁ ଦିଆ ବାବୁନୁ, ଆ ଯିବୁ ବାବୁନୁ। ନା, ମୋବାଇଲ ନାହିଁ, ମୋବାଇଲ ନାହିଁ, ଗଳି ପଡ଼ିବ ବାବୁନୁ, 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 ଆ ଯା, ଯା, ଧୂପ ଦବା, ଆ ସନ୍ଧ୍ୟା ଦବା, ଆ ଆସ। ଛାଡ଼ୁନ ବାବୁନୁ। ଏ ଥର ଇଏ କଲେ ବି ସେ ଖାଲି ମୋବାଇଲ ଭିଡୁଛି ବୁଲି ବୁଲି। ଦେଖିଲୁ, ମାମା ଏଠି ସଞ୍ଜ ଦଉଛନ୍ତି, ଧୂପ ବୁଲଉଛନ୍ତି। ତମେ ଚାଲ, ନମ କରିଦେବ ଟିକେ ସନ୍ଧ୍ୟାବେଳେ, ଚାଲ ନମ କରିଦିଅ। ଓହୋ, ନମ କରିଦିଅ, ନମ କରୁନ, ମୁଁ ଯାଉନି ବା, ନମ କର। ଛି, ମୁଁ ଯାଉନି, ତମେ ନମ କରୁନ। ଠିଆ ହୁଅ, ଯା, ମୁଁ ଯିବି ନହେଲେ। ଠିଆ ହୁଅ, ହୁଁ, ଠିଆ ହୁଅ। ହଉ ହଉ, ଧର। ତ ବାବୁନ ଆମର ସନ୍ଧ୍ୟା ଟିକେ ମୁଣ୍ଡେଇ ବି ଟିକେ ମାଇଲାନି।
Walking around in the circle of life, doing the things I know.
ସଇଲା ଚା? ସଇଲା?
ଚା ନାହିଁ, କଫି ବନେଇ ଦଉଛି।
କଫି ହଉ ଦିଅ।
ପିଇବୁ କଫି? ପିଇବୁ ବାବୁନ? ତୁ ମୁହଁ କାହିଁ ଶୁଖେଇ ହଉଛନ୍ତି? ନାଇଁ, ହସ ମାଇଲା।
ଲାଇଟ୍ ପଇଲା ତ।
ଏଠି ଭାଉଜ କଫି ବନାଉଛନ୍ତି ମୋ ପାଇଁ, କିନ୍ତୁ ଏଠି ନାନା ପୁଅକୁ ମାନେ ଗୀତ ଶୁଣେଇ ଖାଇବାକୁ ଦେଉଛି, ହାତୀରାଜା ଗୀତ। ତ ଭଉଣୀ ସବୁବେଳେ ମାନେ ପୁଅକୁ ଖାଇବାକୁ ଦେବାକୁ ଏମିତି ଗୀତ ନ ଲଗେଇଲେ ମାନେ ସେ ଖାଇବନି ବା ବହୁତ ହଇରାଣ କରୁଛି ବହୁତ। ଏ ଗୌରବ ବାବା, ତମେ ଖାଇଦଉନ, ବୁଲିବ, ଝାଞ୍ଜ ବାଡ଼େଇବନି।
ଗୀତ ଦେଖିଆ। ଏ ଦେ ଦେ। ଚୁକ୍ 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 ଗାଡ଼ି ଚାଲେ, ଚୁକ୍ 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 ଟିକ୍ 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 ଟିକ୍, ଚୁକ୍ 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 ଗାଡ଼ି ଚାଲେ, ଚୁକ୍ ଚୁକ୍ ଗାଡ଼ି ଚାଲେ ଚୁକ୍।
ତ ଭାଉଜ କଫି ବନେଇ ନେଇ ଆସିଛନ୍ତି ମୋ ପାଇଁ, କଫି ପିଇବି, ତାପରେ ଯିବି ବୋଉଙ୍କୁ ନେଇ ମଙ୍ଗଳା ମନ୍ଦିର। କ'ଣ ହେଲା? ଟିଭି ବନ୍ଦ ହେଇଗଲା? କ'ଣ ହେଲା? କ'ଣ ହେଲା ଗୌରବ ବାବା?
ଗଲା ଲାଇନ ଗଲା।
ଇଏ।
ଗଲା ନାଇଁ, ଦେଖିଲୁ, ତୁ ଖାଇଦେଲେ ଆସିବ, ତୁ ଖାଇଦେଲେ ଆସିବ।
ବାବୁନୁ, ଡାକି ଜେଜେ ଆ, ଡାକିଲୁ ଜେଜେ ଆସ କହିଲୁ। ଜେଜେ ଏଇଠି ଡାକ, ଜେଜେ ଆସ। ଆଁ ଓହ୍ଲେଇବ ବୋଲି କେମିତି ତମକୁ ଦେଖିଦେଲା କି ଖୁସି ରେ ଭାଇ। ଆମ ପାଖକୁ ପଳେଇଆ ଯିଆ। ତ ଏବେ ଯାଉଛି, ଯିବି ବୋଉଙ୍କୁ ନେଇକି ମନ୍ଦିର ଯିବି, ମଙ୍ଗଳା ମନ୍ଦିର। ବୋଉ ଆଜି ମଙ୍ଗଳବାର। ଆକୁ ଧର ତମେ, ମୁଁ ଯାଉଛି।
ନା ବାଡ଼ି ନା।
ଧରୁନ ଆକୁ। ପୁଅକୁ ଟିଭି ଦେଖାଉଛନ୍ତି, ସେ ଖାଉନି ଜମା, ବିଲକୁଲ ବି ଖାଉନି, ଦୁଷ୍ଟ ହେଉଛି। ଖାଲି ଖାଇବାକୁ ଦେଲେ ଖାଲି ଟିଭି ଦେଖିବ, ଟିଭି ଦେଖିବ କହୁଛି। ଏ ଗୌରବ ବାବା, ଏଇ ଗୌରବ, ଏ ଗୌରବ, ପାଟିରୁ ହାତ କାଟିଦେ। ତ ଇଏ ମୋ ପାଖରେ କାଖ ହେଇଛି। ଆଉ ବାବୁନୁ, ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା ନା କ'ଣ କହୁଛୁ? ସେମିତିରେ ବି ଏଡ଼ିଟିଂ କରିବାର ଅଛି। ତ ମାଆକୁ ନେଇକି ଯାଉଛି, ଛାଡ଼ିକି ଆସିବି ମନ୍ଦିରରେ, କ'ଣ କହୁଛୁ? ତ ଆଜିର ବ୍ଲଗ୍ରେ ଏତିକି। ବାବୁନି ବି କହିଲାଣି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ନର୍ମାଲ୍ ବ୍ଲଗ୍ଟି, କିଛି ନାହିଁ, ଯାଇଥିଲି ଦୋକାନରେ ଆସିଲି, ମାନେ ଲେଟ୍ରେ ଭିଡ଼ିଓ ଅପଲୋଡ଼ିଂ କରି ଆସିଲି, ଗାଧେଇଲି। ଆଜି ବାବୁନ ଆଉଥରେ ନଣ୍ଡା ହେଇଛି, ମାନେ ପୁଣି ନେଇଗଲେ, ଛୁଟି ନେଇଗଲେ। ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, take care, good night, ଶୁଭରାତ୍ରି।